Friends, welcome to Gitu's Creation.
ଏଠି ଆମର ଆଜି ଯେହେତୁ ଠାକୁରଙ୍କ ପ୍ରତିଷ୍ଠା ଅଛି, ତ ଏଇଟା ଗୋଟେ traditional ପୂଜା। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ସମସ୍ତେ କେମିତି ସବୁ ଆସି ସାରିଲେଣି। ସମସ୍ତେ ଏଠି ବାହାରିଗଲେ ଠାକୁରଙ୍କୁ ବରଣ କରିବା ପାଇଁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଗାଁ ଠାକୁରାଣୀଙ୍କ ମନ୍ଦିରରେ।
ତୁ ତ ସବୁ ମାଡ଼ିକି ରହିଛୁ ରେ ଘରେ। କୁଆଡ଼େ ଗୋଟେ ତ ରାସ୍ତା ନାହିଁ। ତୁ କେତେଟା କୁମ୍ଭ ଅଛି, ତୁ କେତେଟା କୁମ୍ଭ ବସେଇଛୁ ରେ ଘରେ? ଉଠା। ତାର line ଅଛି, ଏ ଲାଇନରେ ତୁ କୁମ୍ଭ ବସେଇଛୁ। ତୁ ପାତାଳି ହେବୁନି ତ ମୁଁ ପାତାଳି ହେବି କି ରେ? କାର୍ଯ୍ୟର ନୀତି ନିୟମ କାଇଁ ରେ ତୋର? କାଳୁଟି ହେଲା ନା? 12 ବର୍ଷ 14 ବର୍ଷ ହେଲା ବନବାସ ପଳାଉଛି Sita. ସେମିତି ସେ ପଳେଇଯାଏ ବନବାସ କରିବାକୁ, ଆକୁ ଖୋଜିଲେ କୋଉଠି ମିଳିବ ତତେ? ମିଳିବନି। ଉତ୍ତର ଦଉନୁ ମତେ।
ଯେମିତି କଲି।
ହଁ, ଖୋଜିଲେ ମଧ୍ୟ କିଛି କରିବୁ।
ସବୁ କଥା ଜାଣା ହେଲା।
ପୁଅଟାକୁ ସେ ତ କିଛି ଜାଣିନି, ଆଉ ସବୁ ଆମ ମୂଳେ ଛାଡ଼ୁଛି ଆଉ।
ମାତା ପିତାର ଗଲା, ମାତା ପିତାର ପିରିତି ଗଲା, ତୋର ପିରିତି ରହିଲା। ମତେ ଏବେ ଆଣିଲୁ, କେତେ ବର୍ଷରେ ଆଉ ଥରେ ମତେ ଆଣିଲୁ ଯାତ୍ରା କରି।
ଆଉ ଥରେ ପିଲା ବିବାହ ହେଲା, ପିଲା ଭଲ କରି ରଖିଥାଅ, ବିବାହ କଲା ବେଳକୁ।
ତା ହଦଳ
ଆଣିକି ତତେ କଣ ନିୟମ ହେଇଛି କହ। ମାଡ଼ଗୋଳ ଲାଗିଲୁ, ମତେ ଦିଟା ପଦକୁ ଦେଲୁ, ମୋ ଘରକୁ କାଇଁ ବେଲୁ ଛିଡ଼ା କଲି ନା।
ହଉ ପ୍ରଭୁ, ରାୟ ଦିଅ।
ବୁଝିଲୁ, ମତେ ନୀତି ନିୟମର ପାଳନ କର। ମୁଁ ଯୋଉଦିନ ଆଇବି ମତେ ବନ
ମାନେ
ବାପ,
ମୁଁ ସବୁବେଳେ ଆଇବିନି।
ମୁଁ
ତତେ ଡାକିଲେ ତୋର ଇଷ୍ଟକୁ ତୋର କଳା ଟାଣିବ, ବୁଝିଲୁ ନା?
ଏବେ ଏଠି ଠାକୁରଙ୍କ ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଭିଡ଼ିଓଟି ଭଲ ଲାଗିଲେ like, share and subscribe ନିହାତି କରିବେ। ପୁଣି ଦେଖା ହେବ next ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, bye, take care.